ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଜଗତର କିଛି ଟ୍ରେଣ୍ଡିଂ ଖବର ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। ବଲିଉଡର କିଙ୍ଗ ଶାହରୁଖ ଖାନ ସବୁବେଳେ କିଛି ନା କିଛି କଥା ପାଇଁ ଶିରୋନାମାରେ ଥାନ୍ତି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ତାଙ୍କ ଲୋକପ୍ରିୟତା ରହିଛି। ଦେଶ ବାହାରର ଅନେକ ଫ୍ୟାନ୍ସ ଶାହରୁଖଙ୍କ ଟିକିଏ ଝଲକ ଦେଖିବାକୁ ପାଗଳ ହୁଅନ୍ତି। ଦେଶ ବାହାରେ ମଧ୍ୟ ତାଙ୍କ ଫିଲ୍ମ ରିଲିଜ ହେଲେ ଦର୍ଶକଙ୍କର ସେତିକି ଭଲ ପାଇବା ମିଳେ, ଯାହା ଭାରତରେ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏବେ ଦୁବାଇରେ ଶାହରୁଖଙ୍କ ନାମରେ ତିଆରି ହେଉଛି ଏକ ବଡ ବିଲ୍ଡିଂ। ଏହା ସହ ଏହି ବିଲ୍ଡିଂ ସାମ୍ନାରେ ଶାହରୁଖଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ବି ସ୍ଥାପିତ ହେବ। ନିକଟରେ ଏକ ରିଅଲ ଇଷ୍ଟେଟ କମ୍ପାନୀ ଏହାର ଘୋଷଣା କରିଛି। ତେବେ ଏହାକୁ ନେଇ ଶାହରୁଖ କଣ ମତ ରଖିଛନ୍ତି, ଆସନ୍ତୁ ନଜର ପକାଇବା।
हम वो हैं जो सपनों का पीछा नहीं करते, उन्हें हकीकत में बदलते हैं।
ବଲିଉଡର ବାଦଶାହ ଶାହରୁଖ ଖାନଙ୍କର ଲୋକପ୍ରିୟତା କେବଳ ଭାରତ କି ଏସିଆରେ ନୁହେଁ, ସାରା ବିଶ୍ୱରେ ରହିଛି। ଏହାର ସବୁଠାରୁ ବଡ଼ ପ୍ରମାଣ ମିଳିଛି ଦୁବାଇରୁ। ଦୁବାଇର ପ୍ରସିଦ୍ଧ ରିଅଲ ଇଷ୍ଟେଟ୍ କମ୍ପାନୀ ଦାନୁବେ ପ୍ରପର୍ଟିଜ ଘୋଷଣା କରିଛି ଯେ ସେମାନେ ଶାହରୁଖ ଖାନଙ୍କ ନାମରେ ଏକ ଅତ୍ୟାଧୁନିକ ଲକ୍ଜରୀ ରେସିଡେନ୍ସିଆଲ ଟାୱାର ତିଆରି କରୁଛନ୍ତି। ଏହାର ନାମ ଶାହରୁଖ ଦାନୁବେ। ଏହା ସହିତ ଏହି ବିଲ୍ଡିଂ ସମ୍ମୁଖରେ ଶାହରୁଖ ଖାନଙ୍କର ଆଇକନିକ ପୋଜରେ ଏକ ବିଶାଳ ପ୍ରତିମୂର୍ତ୍ତି ବି ସ୍ଥାପନ କରାଯିବ। ଏହା କେବଳ ଏକ ବିଲ୍ଡିଂ ନୁହେଁ, ଶାହରୁଖଙ୍କର ବିଶ୍ୱବ୍ୟାପୀ ଫ୍ୟାନବେସ୍ ପ୍ରତି ଏକ ଅଦ୍ଭୁତପୂର୍ବ ସମ୍ମାନ। ଏହି ପ୍ରକଳ୍ପର ମୋଟ ମୂଲ୍ୟ 200 ମିଲିୟନ ଡଲାର ବୋଲି ଘୋଷଣା ହୋଇଛି। ପ୍ରାୟ 10 ଲକ୍ଷ ବର୍ଗ ଫୁଟରେ ବିସ୍ତୀର୍ଣ୍ଣ ହେବାକୁ ଥିବା ଏହି ଟାୱାରରେ 40ରୁ ଅଧିକ ଅତ୍ୟାଧୁନିକ ସୁବିଧା ରହିବ। ଏଥିରେ ରହିଛି ଇନଫିନିଟି ପୁଲ୍, ପ୍ରାଇଭେଟ୍ ଥିଏଟର, ମାଗଣା club, lounge, gym, spa, helipad ଇତ୍ୟାଦି। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି କମ୍ପାନୀ କହିଛି। ଏହି ଘୋଷଣା ପରେ ଶାହରୁଖ ଖାନ ନିଜର ପ୍ରତିକ୍ରିୟାରେ ଅତ୍ୟନ୍ତ ଭାବପ୍ରବଣ ହୋଇଥିଲେ। ସେ କହିଛନ୍ତି, ଯଦି ଆଜି ମୋ ମା ଜୀବିତ ଥାନ୍ତେ, ତେବେ ସେ ଏହା ଦେଖି ବହୁତ ଖୁସି ହୋଇଥାନ୍ତେ। ଏ ମୋ ପାଇଁ ଏକ ବିରାଟ ସମ୍ମାନ ଓ ଗର୍ବର ବିଷୟ। ସେ ଆହୁରି କହିଛନ୍ତି, ମୋର ପିଲାମାନେ ଯେବେ ଦୁବାଇ ଆସିବେ, ସେମାନେ ଗର୍ବରେ କହିପାରିବେ, ଏହା ମୋ ବାପାଙ୍କ ଟାୱାର। ଶାହରୁଖ ଏହା ମଧ୍ୟ କହିଛନ୍ତି ଯେ ସେ ନିଜ ଜୀବନରେ କେବେ ନିଜ ନାମରେ କିଛି ନାମକରଣ କରିନାହାନ୍ତି। ତାଙ୍କ କମ୍ପାନୀର ନାମ ରେଡ୍ ଚିଲିଜ୍, ଘରର ନାମ ମନ୍ନତ, ଏସବୁ ଅନ୍ୟ ନାମରେ ନାମିତ ହୋଇଛି। କେବଳ ଫିଲ୍ମରେ ହିଁ ତାଙ୍କ ନାମ ଥାଏ, କାରଣ ସେ ନିଜ କାମକୁ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି। କିନ୍ତୁ ଏବେ ଦୁବାଇରେ ତାଙ୍କ ନାମରେ ଏକ ସମ୍ପୂର୍ଣ୍ଣ ଟାୱାର ଓ ପ୍ରତିମୂର୍ତ୍ତି, ଏହା ତାଙ୍କ ପାଇଁ ଅକଳ୍ପନୀୟ ସମ୍ମାନ। ଦାନୁବେ ପ୍ରପର୍ଟିଜ କହିଛି ଯେ ଏହି ଟାୱାର ସେହି ସବୁ ଲୋକଙ୍କ ପାଇଁ, ଯିଏ ଦୁବାଇରେ ନିଜର ନୂଆ ସ୍ୱପ୍ନ ଆରମ୍ଭ କରିବାକୁ ଚାହାନ୍ତି। ଶାହରୁଖ ଖାନ ଯେପରି ନିଜର କଠିନ ପରିଶ୍ରମ ଓ ସଂଘର୍ଷ ଦ୍ୱାରା ବିଶ୍ୱରେ ନିଜର ନାମ କରିଛନ୍ତି, ଠିକ୍ ସେହିପରି ଏହି ଟାୱାର ନୂଆ ଲୋକଙ୍କ ପାଇଁ ଏକ ପ୍ରେରଣା ହେବ। ଶାହରୁଖ ଖାନଙ୍କ ଫ୍ୟାନମାନେ ଏବେ ସୋସିଆଲ ମିଡିଆରେ ବେଶ ଉତ୍ସାହରେ ରହିଛନ୍ତି। ଏହା ପ୍ରମାଣ କରୁଛି ଯେ ଶାହରୁଖ ଖାନ କେବଳ ଏକ ଅଭିନେତା ନୁହନ୍ତି, ସେ ଏକ ବ୍ରାଣ୍ଡ, ଏକ ପ୍ରତୀକ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ପ୍ରେରଣା। ଦର୍ଶକ ବନ୍ଧୁ, ଏବେ ଆମେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ସାଉଥ ଜଗତର ଲେଡି ସୁପରଷ୍ଟାର। ସାଉଥରେ ତାଙ୍କର ଧମାଲ ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ଏହି କିଛି ବର୍ଷ ହେବ ସେ ବଲିଉଡରେ ବି ଚାରଚାନ୍ଦ ଲଗାଉଛନ୍ତି। ବଲିଉଡ ବାଦଶାହା ଶାହରୁଖ ଖାନଙ୍କ ସହ ତାଙ୍କ କେମିଷ୍ଟ୍ରି ବେଶ ହିଟ୍ ହୋଇଛି, ଆଉ ତାଙ୍କର ନେକ୍ସଟ ବଲିଉଡ ଫିଲ୍ମକୁ ବି ଦର୍ଶକ ଚାହିଁ ରହିଛନ୍ତି। କିନ୍ତୁ ନିକଟରେ ତାଙ୍କର ସରିଛି ବର୍ଥଡେ, ଆଉ ତାଙ୍କର ଏହି ଖାସ ଦିନରେ ତାଙ୍କୁ ମିଳିଛି ସବୁଠାରୁ ମହଙ୍ଗା ଉପହାର। ତେବେ ଉପହାର ତାଙ୍କୁ ଆଉ କେହି ନୁହେଁ, ବରଂ ତାଙ୍କ ହଜବେଣ୍ଡ ହିଁ ଦେଇଛନ୍ତି। କିନ୍ତୁ ତାଙ୍କର ଏହି ମହଙ୍ଗା ଉପହାର ଦେଖି ଏବେ ସବୁ ୱାଇଫ ମାନେ ହଜବେଣ୍ଡ ମାନଙ୍କୁ ଏପରି ଲକ୍ଜରୀ ଗିଫ୍ଟ ଦେବାକୁ କହିସାରିଲେଣି। ତେବେ ଆସନ୍ତୁ ଜାଣିବା କିଏ ସେହି ଅଭିନେତ୍ରୀ ଆଉ ତାଙ୍କର ଏହି ଲକ୍ଜରୀ ଗିଫ୍ଟ କଣ ରହିଛି।
ଲୋକପ୍ରିୟ ଅଭିନେତ୍ରୀ ନୟନତାରାଙ୍କର ଫ୍ୟାନ୍ ଫଲୋଇଂ ବେଶ୍ ଅଧିକ। ଚଳଚ୍ଚିତ୍ର ହେଉ କିମ୍ବା ବ୍ୟକ୍ତିଗତ ଜୀବନ, ଫ୍ୟାନ୍ସମାନେ ତାଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ବେଶ୍ ଉତ୍ସାହିତ ଥାନ୍ତି। ଖାଲି ସେ ନୁହନ୍ତି, ତାଙ୍କ ସ୍ୱାମୀ ବିଘ୍ନେଶ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ସାଉଥର ଲୋକପ୍ରିୟ ଅଭିନେତ୍ରୀ ନୟନତାରା 41 ବର୍ଷ ବୟସରେ ପାଦ ଥାପିଛନ୍ତି। ତାଙ୍କର ଏହି 41ତମ ଜନ୍ମଦିନ ବହୁତ ଖାସ୍ ହୋଇଛି। ତାଙ୍କ ସ୍ୱାମୀ ଚଳଚ୍ଚିତ୍ର ନିର୍ମାତା ବିଘ୍ନେଶ ଶିବନ ତାଙ୍କୁ 10 କୋଟି ଟଙ୍କାର ଏକ ଲକ୍ଜରୀ କାର୍ ଉପହାର ଦେଇଛନ୍ତି। ସୂଚନା ଅନୁସାରେ, ନୟନତାରାଙ୍କର 41ତମ ଜନ୍ମଦିନରେ ସ୍ୱାମୀ ବିଘ୍ନେଶ ତାଙ୍କୁ ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ଏକ ରୋଲ୍ସ ରଏସ୍ ବ୍ଲାକ୍ ବ୍ୟାଜ୍ ସ୍ପେକ୍ଟର ଉପହାର ଦେଇଥିଲେ, ଯାହାକୁ ବର୍ତ୍ତମାନ ବିଶ୍ୱର ସବୁଠାରୁ ପ୍ରିମିୟମ ଇଲେକ୍ଟ୍ରିକ୍ ଲକ୍ଜରୀ କାର୍ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। କାର୍ର ଫଟୋ ସୋସିଆଲ ମିଡିଆରେ ଆସିବା ମାତ୍ରେ ପ୍ରଶଂସକଙ୍କ ମଧ୍ୟରେ ଆନନ୍ଦ ଏବଂ ଶୁଭେଚ୍ଛାର ସୁଅ ଛୁଟିଛି। ବିଘ୍ନେଶ ଶିବନ ତାଙ୍କ ଇନଷ୍ଟାଗ୍ରାମରେ ନୟନତାରା ଏବଂ ତାଙ୍କ ପରିବାରର ରୋଲ୍ସ ରଏସ୍ ସ୍ପେକ୍ଟର ସହିତ ଅନେକ ଫଟୋ ସେୟାର କରିଛନ୍ତି। ଫଟୋଗୁଡ଼ିକରେ ନୟନତାରା ହସୁଛନ୍ତି, ଯେତେବେଳେ ପୁରା ପରିବାର ଲକ୍ଜରୀ କାର୍ ସହିତ ପୋଜ୍ ଦେଉଛନ୍ତି। ଏହା ସହିତ ଶିବନ ଏକ ଭାବପ୍ରବଣ ବାର୍ତ୍ତା ମଧ୍ୟ ଲେଖିଛନ୍ତି। ତାଙ୍କର ଏହି ପୋଷ୍ଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଭାଇରାଲ ହେଉଛି। ନୟନତାରାଙ୍କର ଜନ୍ମଦିନରେ ମହଙ୍ଗା ଉପହାର ଦେବା ଏହା ପ୍ରଥମ ଥର ନୁହେଁ। ପୂର୍ବରୁ 2023 ମସିହାରେ ମର୍ସିଡିଜ୍ ମେବାଚ୍ ପ୍ରାୟ 3 କୋଟି ଟଙ୍କାର, 2024ରେ ମର୍ସିଡିଜ୍ ବେଞ୍ଜ ମେବାଚ୍ GLS 600, ଏହା ପ୍ରାୟ 5 କୋଟି ଟଙ୍କାର, ଆଉ ଏବେ 2025ରେ ରୋଲ୍ସ ରଏସ୍ ବ୍ଲାକ୍ ବ୍ୟାଜ୍ ସ୍ପେକ୍ଟର, ଏହି କାର୍ ପ୍ରାୟ 10 କୋଟି ଟଙ୍କାର ସେ ନୟନତାରାଙ୍କୁ ଗିଫ୍ଟ ଦେଇଛନ୍ତି। ତେବେ ନୟନତାରାଙ୍କୁ ସାଉଥ୍ ଜଗତର ଲେଡି ସୁପରଷ୍ଟାର ଭାବେ ଜଣାଯାଏ। ତାଙ୍କର ଆନୁମାନିକ ସମ୍ପତ୍ତି ପ୍ରାୟ 200 କୋଟି ଟଙ୍କା ହେବ। ସେ ପ୍ରତି ଫିଲ୍ମ ପାଇଁ 8ରୁ 10 କୋଟି ଟଙ୍କା ଫି ନେଇଥାନ୍ତି, ଆଉ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 50ରୁ 60 ଲକ୍ଷ ନେଇଥାନ୍ତି। ଏହା ବ୍ୟତୀତ ସେ skin care, lip balm, food tech ଓ ଅନ୍ୟାନ୍ୟ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିଛନ୍ତି। ତାଙ୍କର ସମ୍ପତ୍ତିର ବଡ଼ ଅଂଶ ରିଏଲ୍ ଇଷ୍ଟେଟ୍ରୁ ମଧ୍ୟ ଆସିଥାଏ। ଚେନ୍ନାଇର ପୋଏସ୍ ଗାର୍ଡେନରେ ତାଙ୍କର 100 କୋଟିର ବଙ୍ଗଲୋ, ମୁମ୍ବାଇରେ ସିନେମା ହଲ୍, ସୁଇମିଂ ପୁଲ୍ ସହ ଫ୍ଲାଟ୍ ଆଉ ହାଇଦ୍ରାବାଦରେ 30 କୋଟିର ଫ୍ଲାଟ୍ ରହିଛି। ଆହୁରି ମଧ୍ୟ ସେ ଏକ 50 କୋଟିର ପ୍ରାଇଭେଟ୍ ଜେଟ୍ ରଖିଛନ୍ତି, ଯାହା ସେ ପରିବହନ ପାଇଁ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ସେ ତାଙ୍କ ଖେଳକୁ ନେଇ ଯେତିକି ଚର୍ଚ୍ଚାରେ ନାହାନ୍ତି, ତାଙ୍କ ରିଲେସନସିପକୁ ନେଇ ବେଶୀ ଚର୍ଚ୍ଚାରେ ରହିଛନ୍ତି। କିଛି ଦିନ ହେଲା ମଡେଲ ମାହିକା ଶର୍ମାଙ୍କ ସହ ନିଜ ରିଲେସନସିପକୁ ନେଇ ହାର୍ଦ୍ଦିକ ଖୁଲାସା କରିଛନ୍ତି। ଆଉ ସେବେଠୁ ହିଁ ଦୁହିଁଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଦୁହେଁ ଏବେ ଖୋଲାଖୋଲି ଭାବରେ ଡେଟ୍ କରୁଛନ୍ତି, ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର ବି କରୁଛନ୍ତି। ଆଉ ଏହି ଭିତରେ ଦୁହିଁଙ୍କୁ ନେଇ ଆସିଛି କିଛି ଖାସ ଖବର। ଦୁହେଁ କାଳେ ନିଜର ନିର୍ବନ୍ଧ ସାରି ଦେଇଛନ୍ତି, ଆଗକୁ କେବଳ ବିବାହ ହେବ। ତେବେ ଏ କଥାର କେତେ ସତ୍ୟତା ରହିଛି, ଆସନ୍ତୁ ନଜର ପକାଇବା। ଭାରତୀୟ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମା ଗତ କିଛି ଦିନ ହେଲା ନିଜ ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ମଡେଲ ମାହିକା ଶର୍ମା ଏବେ ଖୋଲାଖୋଲି ଭାବରେ ପରସ୍ପରକୁ ଡେଟ୍ କରୁଛନ୍ତି। ଏହି ଦମ୍ପତି ଲଗାତାର ସୋସିଆଲ ମିଡିଆରେ ସେମାନଙ୍କର ପ୍ରେମ ଭରା ଫଟୋ ସେୟାର କରୁଛନ୍ତି। କିନ୍ତୁ ଏହି ସମସ୍ତ ସୁନ୍ଦର ଫଟୋ ମଧ୍ୟରେ ଗୋଟିଏ ଜିନିଷ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି, ମାହିକାଙ୍କ ଆଙ୍ଗୁଠିରେ ଏକ ଚମକଦାର ହୀରା ମୁଦି, ଯାହା ଗୁଜବ ସୃଷ୍ଟି କରିଛି ଯେ ହାର୍ଦ୍ଦିକ ତାଙ୍କ ପ୍ରେମିକା ମାହିକାଙ୍କ ସହିତ ନିର୍ବନ୍ଧ କରିଛନ୍ତି। ପ୍ରକୃତରେ ହାର୍ଦ୍ଦିକ ନିକଟରେ ମାହିକା ତାଙ୍କ ପୁଅ ଅଗସ୍ତ୍ୟ ଏବଂ ତାଙ୍କ ପାଳିତ କୁକୁରଙ୍କ ସହିତ ତାଙ୍କର ବିଗ୍ ଥ୍ରୀ ଉତ୍ସବ ପାଳନ କରୁଥିବାର ଫଟୋ ପୋଷ୍ଟ କରିଥିଲେ। ଗୋଟିଏ ଫଟୋରେ ଦମ୍ପତି ଏକାଠି ପୂଜା କରୁଥିବାର ଦେଖାଯାଉଛି ଏବଂ ମାହିକା ତାଙ୍କ ବାମ ଆଙ୍ଗୁଠିରେ ଏକ ଚମକଦାର ହୀରା କିଙ୍ଗ ସାଇଜ୍ର ମୁଦି ପିନ୍ଧିଥିବାର ଦେଖାଯାଉଛି। ଏହାପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତୁରନ୍ତ ଅନୁମାନ କରିବା ଆରମ୍ଭ କରିଥିଲେ ଯେ ଏହି ଦମ୍ପତି ନିର୍ବନ୍ଧ କରିସାରିଛନ୍ତି।
ଏହି ଫଟୋଗୁଡ଼ିକରେ ଉଭୟ ପାରମ୍ପରିକ ପୋଷାକରେ ଦେଖାଯାଇଛନ୍ତି। ଗୋଟିଏ ଫଟୋରେ ହାର୍ଦ୍ଦିକ ମାହିକାଙ୍କୁ ଚୁମ୍ବନ ଦେଉଥିବାର ମଧ୍ୟ ଦେଖାଯାଇଛି। କିଛିଦିନ ପୂର୍ବରୁ ମାହିକା ନିଜେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ବାମ ହାତରେ ଏକ ମୁଦି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ବର୍ତ୍ତମାନ ହାର୍ଦ୍ଦିକ କିମ୍ବା ମାହିକା ନିର୍ବନ୍ଧ ଗୁଜବ ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଲୋକମାନେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଜଣେ ଉଭୟଙ୍କ ଫଟୋକୁ ନେଇ କମେଣ୍ଟ କରିଛନ୍ତି, ଦୁଇ ଜଣ ସାଥିରେ ଭଲ ଦେଖାଯାଉଛନ୍ତି, ନିର୍ବନ୍ଧ କରିଛନ୍ତି ନା ନାହିଁ ଜଣାପଡୁନାହିଁ। ସେହିପରି ଆଉ କିଛି ୟୁଜର୍ସ ଲେଖିଛନ୍ତି, ସେମାନଙ୍କ ଲାଇଫରେ କିଛି ବି ହୋଇପାରେ, ନିର୍ବନ୍ଧ କରିସାରିଥିବେ, ସେମାନେ ଆମ ଭଳି ସାଧାରଣ ଲୋକ ନୁହନ୍ତି, କିଛି ବି ଅସମ୍ଭବ ନୁହେଁ। ତେବେ ହାର୍ଦ୍ଦିକ ଗତ ଅକ୍ଟୋବରରେ ମାହିକାଙ୍କ ସହିତ ନିଜ ରିଲେସନସିପ୍ କନଫର୍ମ କରିଥିଲେ। ଦୁଇ ଜଣ ସେବେଠାରୁ ଉଭୟ ଇନଷ୍ଟାରେ ଫଟୋ ସେୟାର କରିଛନ୍ତି। ଏହା ପୂର୍ବରୁ ହାର୍ଦ୍ଦିକ ନତାଶା ଷ୍ଟାନଭିକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ରହିଛି। କିନ୍ତୁ ଗତ ବର୍ଷ ଅକ୍ଟୋବର ମାସରେ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଉଭୟ ଛାଡ଼ପତ୍ର ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ବଲିଉଡର ଧକ୍ ଧକ୍ ଗାର୍ଲ ତଥା ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଆପଣଙ୍କର ବି ମନପସନ୍ଦର ଅଭିନେତ୍ରୀ ହୋଇଥିବେ। ତାଙ୍କ ଲୁକ୍, ତାଙ୍କ ବ୍ୟୁଟି, ତାଙ୍କ ପର୍ସନାଲିଟି ସବୁକିଛି ଦର୍ଶକଙ୍କୁ ପାଗଳ କରେ। କିନ୍ତୁ ଏବେ ମାଧୁରୀ ବନିଯାଇଛନ୍ତି ସାଇକୋ କିଲର। କଣ କନଫ୍ୟୁଜ ହୋଇଗଲେ କି? ମୁଁ କହିବାର ମାନେ ହେଉଛି, ମାଧୁରୀଙ୍କୁ ତ ଆପଣମାନେ ଅନେକ ଭୂମିକାରେ ଦେଖିଥିବେ ଆଉ ପସନ୍ଦ ବି କରିଥିବେ, କିନ୍ତୁ ଏବେ ସେ ତାଙ୍କର ଅପକମିଂ ପ୍ରୋଜେକ୍ଟରେ ସାଇକୋ କିଲର ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତାଙ୍କ ଆଗାମୀ ସିରିଜ ମିସେସ୍ ଦେଶପାଣ୍ଡେରେ ସେ ଏହି ଭୂମିକା ନିଭାଇବେ। ତେବେ ସସ୍ପେନ୍ସ ଥ୍ରିଲର ଭରା ଏହି ସିରିଜରେ ତାଙ୍କର ଏହି ନୂଆ ଭୂମିକା ଦର୍ଶକଙ୍କୁ କେତେ ମାତ୍ରାରେ ଆକର୍ଷିତ କରୁଛି, ଆସନ୍ତୁ ଜାଣିବା ପୁରା ଡିଟେଲ୍ସ।
पुणे स्ट्रैंगलर मर्डर केस में अब तक 8 मर्डर्स के बाद भी किलर की कोई इंफॉर्मेशन नहीं। पुलिस की जांच अब भी जारी है।
ବଲିଉଡର ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ଦୀର୍ଘ ଦିନ ପରେ ଏକ ଅଦ୍ଭୁତପୂର୍ବ ରୂପରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ରୋମାଣ୍ଟିକ ନାୟିକା, ନୃତ୍ୟଶିଳ୍ପୀ କିମ୍ବା କମେଡି କୁଇନ୍ ଭାବେ ଯାହାଙ୍କୁ ଆମେ ବର୍ଷ ବର୍ଷ ଧରି ପସନ୍ଦ କରିଆସିଛୁ, ସେହି ମାଧୁରୀ ଏବେ ଏକ ନିଷ୍ଠୁର ସାଇକୋ କିଲର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ତାଙ୍କର ଆଗାମୀ ଓଟିଟି ସିରିଜ ମିସେସ୍ ଦେଶପାଣ୍ଡେରେ ମାଧୁରୀ ଏକ ଭୟଙ୍କର ମାନସିକ ରୋଗୀ ତଥା ଖୁନିଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଖବର ଜାଣିବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଓ ଆଶ୍ଚର୍ଯ୍ୟର ଲହରୀ ଖେଳିଯାଇଛି। ନିକଟରେ ଏହି ସିରିଜର ଟିଜର ରିଲିଜ ହୋଇଛି ଜିଓ ହଟଷ୍ଟାର ପ୍ଲାଟଫର୍ମରେ। ମାତ୍ର 1 ମିନିଟର ଏହି ଟିଜରରେ ସସ୍ପେନ୍ସ ଭରପୁର ରହିଛି। ଟିଜରରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ମାଧୁରୀଙ୍କୁ ଦର୍ପଣ ସାମ୍ନାରେ ସଜେଇ ହେଉଥିବା ଦେଖାଯାଏ। ସେ ହସୁଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି, କିନ୍ତୁ ସେହି ହସ ଭିତରେ ଏକ ଅଦ୍ଭୁତ ଶୀତଳତା ରହିଛି। ପର ମୁହୂର୍ତ୍ତରେ ଦୃଶ୍ୟ ବଦଳିଯାଏ। ସେ ଜେଲର ପୋଷାକରେ, ହାତରେ ହାତକଡ଼ି, ମୁହଁରେ ଏକ ରହସ୍ୟମୟ ମୁସ୍କାନ। ଏହା ଦେଖିଲା ପରେ ଦର୍ଶକଙ୍କ ମନରେ ଏକାଥରେ ଭୟ ଓ କୌତୂହଳ ଜାଗ୍ରତ ହୋଇଛି। ସୋସିଆଲ ମିଡିଆରେ ଟିଜର ଭାଇରାଲ ହେଉଛି ଆଉ ଲୋକେ ଲେଖୁଛନ୍ତି, ଇଏ ମାଧୁରୀ ନୁହନ୍ତି, ଇଏ ମିସେସ୍ ଦେଶପାଣ୍ଡେ। ଏହି ସିରିଜଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ନାଗେଶ କୁକନୁର। କାହାଣୀଟି ଏକ ଫରାସୀ ଧାରାବାହିକରୁ ଅନୁପ୍ରାଣିତ ହୋଇଛି। ମାନସିକ ରୋଗୀର ମନ କେବଳ ଅନ୍ୟ ମାନସିକ ରୋଗୀ ହିଁ ବୁଝିପାରିବ, ଏହାକୁ ଆଧାର କରି ଗଢ଼ା ହୋଇଛି ଏହି ଥ୍ରିଲର। ମାଧୁରୀଙ୍କ ଚରିତ୍ର ମିସେସ୍ ଦେଶପାଣ୍ଡେ ଜେଲରେ ବନ୍ଦୀ ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ମୁକ୍ତ କରି ଅନ୍ୟ ସିରିଏଲ କିଲରକୁ ଧରିବାକୁ ସାହାଯ୍ୟ ମାଗୁଛି। ଏହା ଏକ ବିପଜ୍ଜନକ ଖେଳ। କିଏ କାହାକୁ ବ୍ୟବହାର କରୁଛି, ଏହା ବୁଝିବା କଷ୍ଟସାଧ୍ୟ। ମାଧୁରୀ ନିଜେ କହିଛନ୍ତି, ଏ ଚରିତ୍ରଟି ମୋ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ମୁଁ ସାଧାରଣତଃ ରୋମାନ୍ସ ଓ କମେଡିରେ ରହିଆସିଛି। ଏହା ଏକ ଅନ୍ଧାର ଦୁନିଆ, ମାତ୍ର ଏହା ମୋତେ ଅଭିନେତ୍ରୀ ଭାବେ ନୂଆ ଉଚ୍ଚତାକୁ ନେଇଯିବ। ତେବେ 2022ରେ ଦି ଫେମ୍ ଗେମ୍ରେ ସେ ନକାରାତ୍ମକ ଚରିତ୍ର କରି ପ୍ରଶଂସା ପାଇଥିଲେ। ଏବେ ମିସେସ୍ ଦେଶପାଣ୍ଡେ ଜରିଆରେ ସେ ଆଉ ଏକ କଦମ ଆଗକୁ ଯାଉଛନ୍ତି। ନଭେମ୍ବର 19 ତାରିଖରେ ମାଧୁରୀ ନିଜ ଇନଷ୍ଟାଗ୍ରାମରେ ରକ୍ତରେ ଲାଲ ହୋଇଥିବା ଏକ ଛୁରୀର ଫଟୋ ପୋଷ୍ଟ କରିଥିଲେ।
ଏହା ଦେଖି ଫ୍ୟାନ୍ସମାନେ ଉତ୍ତେଜନାରେ ଅଧୀର ହୋଇଯାଇଥିଲେ। ଏହି ସିରିଜ୍ କେବଳ ମାଧୁରୀଙ୍କ ଅଭିନୟ ପାଇଁ ନୁହେଁ, ଭାରତୀୟ ଓଟିଟିରେ ମହିଳା ଲିଡ୍ ଥ୍ରିଲର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ, ଯେଉଁଠି ନାୟିକା କେବଳ ସୁନ୍ଦର ନୁହନ୍ତି, ସେ ଭୟଙ୍କର ବି ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।